ଗୋଟେ ଛୋଟ ସହରରେ ରହୁଥିଲା ମନୋରମା ତା ସ୍ୱାମୀ ଆଉ ତା ପୁଅ ଦୀପକ ସହିତ। ଆଜି ତା ପୁଅ ଦୀପକର ବାହାଘର ହୋଇଯାଇଛି ପ୍ରଗତି ସହିତ। ମନୋରମା ବହୁତ ଖୁସି। ସମସ୍ତେ ପ୍ରଗତିର ରୂପର ପ୍ରଶଂସା କରୁଛନ୍ତି ଆଉ ମନୋରମା ବହୁତ ଖୁସି ହେଇଯାଇଛନ୍ତି। ସେ ଏତେ ଖୁସି ଯେ ସେ ବି ପ୍ରଶଂସା କରିବା ଆରମ୍ଭ କରିଦେଲେ। ଆଲୋ ମା, ଆଜି ସମସ୍ତେ ତୋର ରୂପର ସୌନ୍ଦର୍ଯ୍ୟର ପ୍ରଶଂସା କରୁଛନ୍ତି, ହେଲେ ମୁଁ ଜାଣିଛି ମୋ ବୋହୂ ଭାରି ଗୁଣବନ୍ତୀ। ଯେତିକି ସୁନ୍ଦରୀ ସେତିକି ଗୁଣବନ୍ତୀ। ମୁଁ କେଡ଼େ ଭାଗ୍ୟବାନ, ମୋ ଘରକୁ ତ ସୁନ୍ଦରୀ ବୋହୂଟେ ଆସିଯାଇଛି, ଗୁଣବନ୍ତୀ ବୋହୂ। ହେଲେ ପ୍ରଗତିର ନଜର ଥାଏ ଆରତି ଥାଳି ଉପରେ, ଆଉ ସେ ଝଟାପଟ କହିଦିଏ, ଆଉ ବୋଉ, ଏଇଟା ତ ପିତ୍ତଳର ଆରତି ଥାଳି। ମୋ ଭାଉଜର ସ୍ୱାଗତ ଆମେ ରୂପା ଥାଳିରେ କରିଥିଲୁ। ରୂପା ଥାଳି ବହୁତ ଦାମିକା ଥାଳି, ଏଇଟା ପିତ୍ତଳ ଥାଳିଟା। ଏହିପରି କହିଦିଏ ଆଉ ମନୋରମାଙ୍କ ମନ ହିଁ ଶୁଖିଯାଏ। ଦୀପକ ବି ଚୁପ୍ ହେଇକି ରୁହେ, କିଛି କୁହେନି। କ'ଣ ବା କହିବ? ପ୍ରଥମ ଦିନରେ ଗୋଡ଼ ଦଉ ଦଉ ବୋହୂ ଏପରି କ'ଣ କହିଗଲା, ଶାଶୁ ମାଆଙ୍କୁ ବହୁତ କଷ୍ଟ ଲାଗିଲା। ହେଲେ ସେ କିଛି କୁହନ୍ତିନି, ଚୁପ୍ ହେଇକି ରୁହନ୍ତି। କାରଣ ମନୋରମା ବହୁତ ଶାନ୍ତ ସ୍ୱଭାବର, ବହୁତ ଧୈର୍ଯ୍ୟ ଶକ୍ତି ଅଛି ତାଙ୍କ ପାଖରେ। ସେ କିଛି ବି କୁହନ୍ତିନି ତାଙ୍କ ବୋହୂକୁ, କିନ୍ତୁ ମନରେ ଟିକେ ଡରିଯାଆନ୍ତି। ଏହିପରି ଭାବରେ ତା ଆର ଦିନ ସକାଳୁ ସକାଳୁ ପ୍ରଗତି ରୋଷେଇ ଘରକୁ ଯାଏ ଆଉ ତା ପହିଲି ରନ୍ଧା ବନାଏ। ଆରେ ବାহ, କି ବଢ଼ିଆ ବାସ୍ନା ଆସୁଛି ଲୋ ମା! କ'ଣ ବନଉଛୁ କେଜାଣି, ଏତେ ସୁନ୍ଦର ବାସ୍ନା ଆସୁଛି ଯେ। ଆ ବୋଉ, କ୍ଷୀରି ବନେଇ ଦେଇଛି ଆଉ ଏବେ ମୁଁ ବଢ଼ିଆ ପୁଡ଼ିଂ ତିଆରି କରିଛି। ବୋଉ, କାଜୁ କିସମିସ୍ ଡବାଟା ଆହୁରି କେଉଁଠି ଅଛି ଯେ? ଏଇଠି ଯେଉଁ ଡବା ଥିଲା କବର୍ଡ଼ରେ, ସବୁ ମୁଁ ପକେଇଦେଲି। ପ୍ରାୟ 1 କିଲୋ ହେବ। ଆଉ କେଉଁଠି ଅଛି କହିଲ, ମୁଁ ପକେଇବି। କ୍ଷୀରିରେ ଏତେ କାଜୁ କିସମିସ୍ ପକେଇଛି ବୋଲି ଏତେ ବାସ୍ନା ଆସୁଛି। ମୁଁ ପୁଡ଼ିଂରେ ହେଲେ ପକେଇବି। କେଉଁଠି ରଖିଛ ବୋଉ? ଆଲୋ ମା, ସେ କବର୍ଡ଼ରେ ଯେଉଁ ଡବା ଥିଲା ତା ଦେହରୁ କାଢ଼ିକି ପକେଇଛୁ ନା? ଯେତିକି ଥିଲା ସେତିକି ହିଁ ଥିଲା ଲୋ ମା। ସେଟା ତ 1 କିଲୋ ଉପରେ ଥିଲା। ଏତେ ଗୁଡ଼ାଏ ତ ତୁ କ୍ଷୀରିରେ ପକେଇ ଦେଇଛୁ, ଆଉ ନାହିଁ? ହଁ, ଆଉ ନାହିଁ ମାନେ ଏତିକି ଟିକେ କାଜୁ କିସମିସ୍ ଅଣାହେଉଛି ଘରେ? ଆମ ଘରେ ତ 5 କିଲୋ ଡ୍ରାଏ ଫ୍ରୁଟ୍ସ ଆସୁଛି ପ୍ରତି ମାସରେ। ଡ୍ରାଏ ଫ୍ରୁଟ୍ସ ଯଦି ଭଲରେ ନ ପକେଇବ, ତାହେଲେ ସେ ଖାଦ୍ୟଟା ପୁରା ମିଡ଼ିଲ୍ କ୍ଲାସ୍ ଭଳିଆ ଲାଗିବ। କ୍ଷୀରି ଆଉ ପୁଡ଼ିଂ ଆଉ ହଲୱାରେ ଡ୍ରାଏ ଫ୍ରୁଟ୍ସ ତ ଖୁନ୍ଦି ଖୁନ୍ଦିକି ପକେଇବା କଥା। ଆମ ଘରେ ତ ଆମେ କିଲୋ କିଲୋ ପକେଇ ଦଉ। ହେଲେ କିଛି କଥା ନାହିଁ, କିଛି କଥା ନାହିଁ, ଏମିତି ହୁଏ ବେଳେବେଳେ। ମୁଁ ଆସିଯାଇଛି ନା, ମୁଁ ଆସିଯାଇଛି, ଏବେ ସବୁ ଠିକ୍ କରିଦେବି। ଆଚ୍ଛା ବୋଉ, ଜାଣିଛ, ଏତେ ଡ୍ରାଏ ଫ୍ରୁଟ୍ସ ପକେଇଛି ବୋଲି କ୍ଷୀରିଟା ଭାରି ବଢ଼ିଆ ବାସ୍ନା ହେଉଛି। ଓହୋ, ନିଜ ବୋଉର ଏ ପ୍ରକାର କଥା ଶୁଣି ମନୋରମାଙ୍କ ମନ ଆହୁରି ଦୁଃଖ ହୋଇଯାଏ। ହେଲେ କଥା ଏତିକିରେ ସରେନି। ଯେମିତି ଦିନ ଆଗକୁ ଆଗ ବିତି ଚାଲେ, ସେମିତି ସେମିତି ପ୍ରଗତି ବଡ଼ ବଡ଼ କଥା କହୁଥାଏ। ଖାଲି ଦିନ ରାତି ତା ବାପଘରର ପ୍ରଶଂସା କରୁଥାଏ ଆଉ ଶାଶୁ ଘରକୁ ତଳକୁ କରୁଥାଏ। ଏହା ଦେଖି ମନୋରମାଙ୍କ ମନ ବହୁତ ଦୁଃଖ ହେଇଯାଏ। ହେଲେ ମୂର୍ଖ ପ୍ରଗତି କିଛି ବି ବୁଝେନି। ସେ ସବୁବେଳେ ତାଙ୍କ ବାପା ଘରର ବଡ଼ାଇ ହିଁ କରୁଥାଏ। ତାଙ୍କ ବାପା ଘରେ ଏମିତି ରୋଷେଇ ହେଉଛି, ସେମିତି ସେମାନେ ଚଳୁଛନ୍ତି, ଏହିପରି କଥା। ମନୋରମା ତ ବହୁତ ଚୁପଚାପ ରହିବା ଲୋକ, ସେଥିପାଇଁ ସେ କିଛି ପ୍ରତି ଉତ୍ତର ଦେଉନଥାନ୍ତି। ଆ ବୋଉ, ଗୋଟେ ଚାକରାଣୀଟେ ରଖିଦିଅ, ମୋର ଅଭ୍ୟାସ ନାହିଁ କାମ କରିବାର। ଆମ ଘରେ ଚାକରାଣୀଟେ ଅଛି, ସବୁ କାମ କରୁଛି। ହଁ ଲୋ ମା, ଠିକ୍ ଅଛି। ମୁଁ ସବୁବେଳେ ଘର କାମ କରିଦେଉଥିଲି, ହେଲେ ତୁ ଯଦି କହୁଛୁ ମୁଁ କାହାକୁ ଜଣକୁ ରଖିନେବି ସାହି ପଡ଼ିଶାରେ ବୁଝିକି। ହଁ, ବାସନକୁସନ ଧୋଇଦେବ ଆଉ ଘର ପୋଛାପୋଛି କରିଦେବ। ହଁ, ନାଇଁ ନାଇଁ ବୋଉ, ଘରର ସବୁ କାମ କରିବ ନା। ଆମ ଚାକରାଣୀ ଘରର ସବୁ କାମ କରୁଛି। ଆମେ ମାସକୁ 15,000 ଟଙ୍କା ଦେଉଛୁ ତାକୁ। ହଁ, ନାଇଁ ନାଇଁ ବୋଉ, ରଖିବ ତ ଭଲରେ ରଖ। ହଁ, 15,000 ଟଙ୍କା। ଏହିପରି ସମୟ ବିତି ଚାଲେ ଆଉ ପ୍ରଗତି ବିଲକୁଲ ବି ବଦଳେନି। ଗୋଟେ ଦିନ ସକାଳୁ ସକାଳୁ ଦୀପକ ବହୁତ ପନିପରିବା ନେଇକି ଆସେ। ବୋଉ, ଏତେ ଗୁଡ଼ାଏ ମକା ଆଣିଛି, ବଢ଼ିଆରେ ବନେଇବୁ ତ? ତୁ ଯେଉଁ ରେସିପିଟା ବନଉଛୁ ମୁଁ ଖାଇବି। ଏତେ ଗୁଡ଼ାଏ ମକା ଆଣିଛି, କେଉଁଠୁ ବା ଏତେ ଗୁଡ଼ାଏ ମକା ଆଣିଛ? ଜମାରୁ 5ଟା ମକା ଆଣିଛ, ତା ଦେହରେ ଏତେ କଥା କହୁଛ। ଏତିକି ଟିକେ ପରିବା ନେଇକି ଆସୁଛ। ଶୀତ ଦିନଟା, ପରିବା ଏତେ ଶସ୍ତା। ଶୀତ ଦିନରେ ତ ତାଜା ତାଜା ପନିପରିବା ମିଳେ।
ଟିକେ ଅଧିକ ନେଇକି ଆସିଥାନ୍ତ ନା। ଆମ ଘରେ ତ ଏତେ ପନିପରିବା ଆସିବ କି ରୋଷେଇ ଘର ପୁରା ଭର୍ତ୍ତି ହେଇଯିବ, ହରା ଭରା ହେଇକି ଦେଖାଯିବ। ଆରେ, ରୋଷେଇ ଘରେ ଯଦି ପନିପରିବା ଏମିତି ଖୁନ୍ଦି ହେଇକି ରହିବନି, ହରା ଭରା ଦେଖାଯିବନି, ତାହେଲେ ସେଟା କି ରୋଷେଇ ଘର ବା? ପୁରା ମିଡ଼ିଲ୍ କ୍ଲାସ୍, ଲୋ କ୍ଲାସ୍ ରୋଷେଇ ଘର ଭଳିଆ ଦେଖାଯିବ ଯଦି ପନିପରିବା କମ୍ ଥିବ। ହଁ, ଟିକେ ପନିପରିବା ଅଧିକ ନେଇକି ଆସିବ। ଏହିପରି ଭାବରେ ସେ କେତେ କ'ଣ କହିଯାଏ। ଦୀପକ ଆଉ ତା ମା ଚୁପଚାପ ହେଇକି ଶୁଣୁଥାନ୍ତି। ସେମାନଙ୍କ ମନ ବହୁତ ଖରାପ ହୁଏ। ଦୀପକ ବି ବହୁତ ଚିଡ଼ଚିଡ଼ା ହେଇଯାଏ ତା କଥା ଶୁଣି ଶୁଣି। ହଁ ହଁ, ତମ ଘରେ ତ ବହୁତ ପରିବା ନିଶ୍ଚୟ ଆସୁଥିବ, କାରଣ ତମେମାନେ ତ ଏତେ କଥାବାର୍ତ୍ତା କରୁଛ ନା, ଆଉ ଯିଏ ବେଶୀ ଗପନ୍ତି ସେମାନଙ୍କୁ ବେଶୀ ଶକ୍ତି ବି ତ ଦରକାର। ହେ କି ନାହିଁ? କିନ୍ତୁ ପ୍ରଗତି କିଛି ବି ବୁଝିପାରେନି। ଦୀପକର କଟାକ୍ଷକୁ ସେ ଜମା ବି ଜାଣିପାରେନି। ସେ ସେହିପରି ହିଁ ରହେ। ସମୟ ବିତି ଚାଲେ, ହେଲେ ପ୍ରଗତି ଟିକେ ବି ବଦଳେନି। ସେ ସେପରି ହିଁ ଖୋଉଥାଏ। ଗୋଟେ ଦିନ ଦୀପକଙ୍କର ବାପା ଦେବଦତ୍ତ ବାବୁ ବୁଲିବା ପାଇଁ ଯାଉଥାନ୍ତି ତାଙ୍କ ସାଙ୍ଗମାନଙ୍କ ସହିତ। ବାପା, ତମେ କୁଆଡ଼େ ଯାଉଛ? ଆରେ ମା, ମୁଁ କାଶ୍ମୀର ଯାଉଛି ବୁଲିବା ପାଇଁ। ରିଟାୟାରମେଣ୍ଟ ତ ହେଇଗଲା, ଭାବୁଛି ସାଙ୍ଗମାନଙ୍କ ସହିତ ଟିକେ କାଶ୍ମୀର ବୁଲିକି ଆସେ। ଆସିଲା ପରେ ଆଉ ଥରେ ଯିବି ତୋ ଶାଶୁ ମାଙ୍କୁ ନେଇକି। ମୋତେ କାଶ୍ମୀର ବୋଲେ ବେଶୀ ଇଚ୍ଛା ଲୋ ମା। ପିଲାବେଳୁ ମୋର ସ୍ୱପ୍ନ ଥିଲା, ଯାହା ହଉ ଏବେ ସେ ସ୍ୱପ୍ନଟା ପୂରଣ ହେଉଛି, ମୁଁ ଭାରି ଖୁସି। କ'ଣ ବାପା, କାଶ୍ମୀର ଯାଉଛ? ମୋ ବାପାଙ୍କର ଯେତେବେଳେ ରିଟାୟାରମେଣ୍ଟ ହେଇଯାଇଥିଲା, ସେ ତାଙ୍କ ସାଙ୍ଗମାନଙ୍କ ସହିତ ବୁଲିବାକୁ ଯାଇଥିଲେ। ବିଦେଶ ଯାଇଥିଲେ ମୋ ବାପା ବୁଲିବା ପାଇଁ। ହଁ, ସାଙ୍ଗମାନଙ୍କ ସହିତ। ଆହା, କେଡ଼େ ମଜା କରିଥିଲେ ବୋଲି କହୁଥିଲେ। ହଁ, ବିଦେଶ ଯାଇଥିଲେ? କେଉଁ ଦେଶ ଯାଇଥିଲେ ଟିକେ ଶୁଣେ। ମୋ ବାପା ଯାଇଥିଲେ ଥାଇଲାଣ୍ଡ, ବ୍ୟାଙ୍କକ୍। ବ୍ୟାଙ୍କକ୍ର ଥାଇଲାଣ୍ଡକୁ ବୁଲିବାକୁ ଯାଇଥିଲେ। ହଁ, ସେ କହୁଥିଲେ ବା ଭାରି ବଢ଼ିଆ ଦେଶଟା। ବିଦେଶ ବୁଲିଛନ୍ତି ମୋ ବାପା। ହେଲେ କିଛି କଥା ନାହିଁ, ଆର ବର୍ଷ ବାପା ବୋଉ ମୁଁ ତମ ଦୁଇ ଜଣଙ୍କୁ ବି ବିଦେଶ ପଠେଇବି ବୁଲେଇବା ପାଇଁ। ଉପହାର ହେବ ମୋ ତରଫରୁ ତମ ଦୁଇ ଜଣଙ୍କୁ। ଏହିପରି ଭାବରେ ସେ ଆହୁରି ବଡ଼ ବଡ଼ କଥା କହେ। ଏହା ଦେଖି ସେଠାରେ ସମସ୍ତେ ବିରକ୍ତ ହେଇଯାଆନ୍ତି। ହେଲେ ମୂର୍ଖ ପ୍ରଗତି କିଛି ବି ବୁଝେନି। ଏହିପରି ସମୟ ବିତୁଥାଏ, ହେଲେ ପ୍ରଗତି ଟିକେ ବି ବଦଳେନି। ସେ ଦିନ ରାତି ଖାଲି ତାର ବଡ଼ ବଡ଼ କଥା କହି ଆଉ ବାପା ମା ଘରର ପ୍ରଶଂସା କରି କରି ସମସ୍ତଙ୍କୁ ବିରକ୍ତ କରିଦେଉଥାଏ। ଆଲୋ ମା, ଗାଜର ହାଲୁଆ ବନଉଛୁ, ହେଲେ ଏତେ ଘିଅ ପକେଇ ଦେଇଛୁ, ଦେଶୀ ଘିଅ। ବୋଉ, ଆମ ଘରେ ମାସକୁ 5 ବୋଟଲ ଦେଶୀ ଘିଅ ଆସେ, ଆଉ ଆମେ ଗାଜର ହାଲୁଆରେ ଖୁନ୍ଦି ଖୁନ୍ଦିକି ଘିଅ ପକାଉ। ପୁରା 3-4 କିଲୋ ଘିଅ। ଆରେ, ଗାଜର ହଲୁଆରେ ପୁରା ଯେତେ ଘିଅ ପକେଇବ ସେତେ ଭଲ ଲାଗିବ। ଆମ ଘର ପାଖରେ ଥିବା ପଞ୍ଜାବୀ ଆଣ୍ଟି ମୋତେ କହିଛନ୍ତି। ଆମେ ଠିକ୍ ସେମିତି କରୁ। ଆମ ଘରେ ଆମେ ବହୁତ ଗୁଆ ଘିଅ ଖାଉ। ହଁ, କ'ଣ ଯେ ଏତିକି ଟିକେ ଘିଅ ପକେଇଦେଲି, ଏତେ କଥା କହିଦେଉଛ। ମନୋରମା ମନ ବହୁତ ଦୁଃଖ ହେଇଯାଏ ବୋହୂର କଥା ଶୁଣି। ସେଦିନ ପ୍ରଗତି ବହୁତ ବଡ଼ ବଡ଼ କଥା କହେ। ଦୀପକ ବହୁତ ବିରକ୍ତ ହେଇଯାଏ ତା କଥା ଶୁଣି ଶୁଣି। ହେଲେ ସନ୍ଧ୍ୟାରେ ଦୀପକ ପ୍ରଗତି ପାଇଁ ବହୁତ ଗୁଡ଼ାଏ ଶାଢ଼ୀ ନେଇକି ଆସେ ସେଲ୍ରୁ। ଦେଖ, ମୁଁ ତମ ପାଇଁ ଶାଢ଼ୀ ନେଇକି ଆସିଛି, ବନାରସୀ ଶାଢ଼ୀ। ହଁ ଲୋ ମା, ଦୀପକର ସାଙ୍ଗର ଶାଢ଼ୀ ସୋରୁମ୍ ଅଛି। ପ୍ରତିବର୍ଷରେ ସେ ଷ୍ଟକ୍ କ୍ଲିୟରାନ୍ସ ସେଲ୍ କରେ। ଆଉ ଦେଖ, କେତେ ଶସ୍ତାରେ ଦୀପକ ତୋ ପାଇଁ ସବୁ ବନାରସୀ ଶାଢ଼ୀ ଆଣିଛି। ଭାରି ସୁନ୍ଦର ହେଇଛି ବା, ତୁ ପିନ୍ଧିଲେ ବହୁତ ସୁନ୍ଦର ଦେଖାଯିବୁ, ପୁରା ସେ କରୀନା ଭଳିଆ। ହଁ ବୋଉ, ହଁ ହଁ, ମୁଁ ତ କରୀନାଠୁ ବି ବହୁତ ସୁନ୍ଦର, ମୁଁ ଜାଣିଛି। ହେଲେ ଏ ଶାଢ଼ୀ ସେଲ୍ରେ ମିଳୁଥିବା ଶାଢ଼ୀ, ସେଲ୍ରେ ମିଳୁଥିବା ଶାଢ଼ୀ ମାନେ ବଛା ବଛି ଶାଢ଼ୀ। ହଁ, ବର୍ଷ ଶେଷରେ ଯେଉଁ କପଡ଼ା ଲତା ବଳକିଯାଏ, ତାକୁ ସୋରୁମ୍ ମାଲିକମାନେ ଏମିତି ସେଲ୍ରେ ବିକନ୍ତି ବୋଧେ, ମୁଁ ଜାଣିନି। ହେଲେ ମୁଁ ଏ ଶାଢ଼ୀ ପିନ୍ଧିପାରିବିନି, କ'ଣ ମୋର ଅଭ୍ୟାସ ନାହିଁ ନା। ହଁ, ଆମ ଘରେ ଆମେ କେବେ ବି ଏମିତି ସେଲ୍ରେ ଶାଢ଼ୀ କିଣିକି ପିନ୍ଧୁନୁ। ଏଇଟା ତ ପୁରା ମିଡ଼ିଲ୍ କ୍ଲାସ୍, ଲୋଅର୍ କ୍ଲାସ୍ର ମେଣ୍ଟାଲିଟି। ଆମ ଘରେ ଏସବୁ ଚଳେନି। ମୋ ଭାଉଜ କି ମା ହେଇଥିଲେ ଶାଢ଼ୀ ଫିଙ୍ଗି ଦେଇଥାନ୍ତେ ମୁହଁରେ। ଆଉ ଆମ ଚାକରାଣୀ ବି ଏ ଶାଢ଼ୀ ପିନ୍ଧିବନି। ତାର ବି ଗୋଟେ ଷ୍ଟାଣ୍ଡାର୍ଡ଼ ଅଛି। ହେଲେ ଯଦି ତୁମେ ଏତେ ସ୍ନେହରେ ନେଇକି ଆସିଛ ମୋ ପାଇଁ, ତାହେଲେ ମୁଁ ରଖିଦେଉଛି। ହଁ, ପିନ୍ଧି ପକେଇବି, ଡେଲି ୟୁଜ୍ କରି ପକେଇବି। ଆଉ କ'ଣ, ଡେଲି ୟୁଜ୍ ଶାଢ଼ୀ ବି ମୋର ଭାରି ଭଲ ବା। ତମେ ତ ଜାଣିଛ ବୋ, ମୁଁ କେମିତିଆ ଶାଢ଼ୀ ପିନ୍ଧେ। ମୋ କଲେକ୍ସନରେ ଖାଲି ଡିଜାଇନର ଶାଢ଼ୀ। ମୋ ଭାଉଜ ଆଉ ମୋ ବୋଉ ଖାଲି ଡିଜାଇନର ଶାଢ଼ୀ ପିନ୍ଧନ୍ତି, ମନୀଷ ମହାପାତ୍ରଙ୍କର ଶାଢ଼ୀ ପିନ୍ଧନ୍ତି ଖାଲି। ହଉ, କିଛି କଥା ନାହିଁ, ଏ ଶାଢ଼ୀ ମୁଁ ଡେଲି ୟୁଜ୍ କରିନେବି। ଏହିପରି ଭାବରେ ସେ କହିଚାଲେ। ଏହା ଦେଖି ଦୀପକ ବହୁତ ରାଗିଯାଏ। ନାଇଁ ନାଇଁ, ତମର ଏ ଶାଢ଼ୀ ପିନ୍ଧିବା ଦରକାର ନାହିଁ। ଏ ଶାଢ଼ୀ ତ ତମ ଘରର ଚାକରାଣୀ ବି ପିନ୍ଧିବନି ନା। ନା, ତମେ ପିନ୍ଧନି। ଆଉ ହଁ, ମୁଁ ତ କହିବି ତମେ ଏ କୁଡ଼ିଆ ଭଳିଆ ଘରେ ରହିବା ଉଚିତ ନୁହଁ। ତମେ ଗୋଟେ ରାଜକୁମାରୀ ମହାରାଣୀ, ତମର ଯେଉଁ 5 ଷ୍ଟାର ଘର ଅଛି ନା, ତମେ ସେଠି ଯାଇକି ରହିବା କଥା। ଏଠି ତ ତମେ ରହିବା କଥା ନୁହଁ ବିଲକୁଲ ବି। କିଛି କଥା ନାହିଁ, ମୁଁ ବିଲକୁଲ ବନ୍ଦୋବସ୍ତ କରିଦେଉଛି। ଏହା କହି ଦୀପକ ରୁମ୍ ଭିତରକୁ ଯାଏ। ପ୍ରଗତି ଆଉ ମନୋରମା କିଛି ବୁଝିପାରନ୍ତିନି। ଦୀପକ ସେଦିନ ବହୁତ ରାଗି ଯାଇଥାଏ ନିଜ ସ୍ତ୍ରୀର ଏ ପ୍ରକାର ବାଜେ କଥା ଶୁଣି। ସେ ଘରକୁ ଭିତରକୁ ଯାଇ ଲଗେଜ ନେଇକି ବାହାରକୁ ଆସେ। ଆରେ, ଇଏ କ'ଣ ଲଗେଜ ନେଇକି ଆସିଛ? ତମର କ'ଣ ଟୁର୍ ଅଛି କି? ଟୁର୍? ଟୁର୍ ତ ତମର ଅଛି। ଚାଲ, ମୁଁ ତମକୁ ତମ 5 ଷ୍ଟାର ହୋଟେଲରେ ନେଇକି ଛାଡ଼ିକି ଆସେ। ହଁ, ତମ ବାପା ଘରେ ଯାଇକି ରୁହ, ସେଇଟା 5 ଷ୍ଟାର ହୋଟେଲ। ଯେଉଁ ପର୍ଯ୍ୟନ୍ତ ମୁଁ କହିନି ସେ ପର୍ଯ୍ୟନ୍ତ ଆସିବନି। ଏଠି ତୁମକୁ ଭାରି ଅସୁବିଧା ହେଉଛି ନାଇଁ କି? ଏଇଟା ଗୋଟେ କୁଡ଼ିଆ ଘର, ଏଠି ତୁମେ କେମିତି ରହିପାରିବ? ଚାଲ, ମୁଁ ତୁମକୁ ଏବେ ନେଇକି ତମ ବାପା ଘରେ ଛାଡ଼ି ଦେଉଛି। ଏହିପରି ଭାବରେ ଦୀପକ ବହୁତ ରାଗି ଯାଇଥାଏ। ସେ କାହା କଥା କିଛି ଶୁଣେନି ଆଉ ରାଗିକି ସେ ପ୍ରଗତିକୁ ତା ବାପା ଘରେ ଛାଡ଼ିବା ପାଇଁ ନେଇଯାଏ। ଏହା ଦେଖି ମନୋରମା ବହୁତ ଡରିଯାଆନ୍ତି। ଦୀପକ କିନ୍ତୁ କିଛି କଥା ଶୁଣେନି। ସେଦିନ ତା ଧୈର୍ଯ୍ୟ ଭାଙ୍ଗି ଯାଇଥାଏ। କେତେ ବା ସେ ଶୁଣିବ? ସେ ବିରକ୍ତ ହୋଇଯାଇଥାଏ। ସବୁବେଳେ ତା ସ୍ତ୍ରୀ ତାକୁ ନୀଚ ଦେଖୁଛି। ଦୀପକ ସେଦିନ ବହୁତ ରାଗି ଯାଇଛି। ଚାଲ, ଆଉ ଡେରି କରନି। ହଁ, ଏ ଶାଢ଼ୀ ଫାଢ଼ୀ ନେବା ତମର କିଛି ଦରକାର ନାହିଁ। ତମ ବାପା ଘରେ ତୁମକୁ ଦାମିକା ଶାଢ଼ୀ ମିଳିବ। ହେଲେ ହେଲେ ଫେଲେ ନାହିଁ, ଚାଲ, ଏବେ ନେଇକି ତୁମକୁ ଛାଡ଼ି ଦେଉଛି। ଆଉ କ'ଣ ହେଇଥାନ୍ତା? ଶାଶୁମା କହିବାକୁ ଲାଗନ୍ତି, ଦୀପକକୁ ବୁଝାନ୍ତି। ହେଲେ ଦୀପକ କାହାରି ଶୁଣେନି। ସେ ସିଧା ନେଇ ପ୍ରଗତିକୁ ତାଙ୍କ ଘରେ ଛାଡ଼ିଦିଏ। ଏହିପରି ଭାବରେ ଗୋଟିଏ ମାସ ବିତିଯାଏ। ଗୋଟିଏ ମାସ ହେଲା ପ୍ରଗତି ତା ବାପା ଘରେ ଅଛି। ଏପଟେ ମନୋରମା ବହୁତ ବ୍ୟତିବ୍ୟସ୍ତ ହେଇଗଲେଣି। ଗୋଟେ ମାସ ହେଇଗଲା, ମୋ ପୁଅ ତ ପୁରା ରାଗିକି ରହିଛି, ଜମା ଶୁଣୁନି। ନାଇଁ ନାଇଁ, ବୋଉଟା ଏମିତି ବାପ ଘରେ ରହିବ? ନୂଆ ନୂଆ ବାହାଘର ହେଇଛି, ମୋତେ ଜମା ଏ କଥାଟା ଭଲ ଲାଗୁନି। ଆଜି ହିଁ ପୁଅକୁ କହିବି। ନାଇଁ ନାଇଁ ବୋଉ, ସେ ତାଙ୍କ 5 ଷ୍ଟାର ଘରେ ରହୁ, ଏଠି ଆସିବା ଦରକାର ନାହିଁ। ତାକୁ ଚାନ୍ଦ ତୋଳିକି ଆଣିକି ଦେଲେ ବି ମହାରାଣୀକୁ ଅଣ୍ଟୁନି। ସେ ଘରେ ବିଲକୁଲ ରହିବା ପାଇଁ ଯୋଗ୍ୟ ନୁହଁ। ସେ ଥାଉ ତାଙ୍କ ଘରେ, ତୁ କାହିଁ ଏତେ ବ୍ୟସ୍ତ ହେଉଛୁ ଯେ? ଥାଉ, ସେ ଆରାମସେ ରହିଯିବା। ଏ କୁଡ଼ିଆ ଘରେ ତାକୁ ଭଲ ଲାଗୁନି, କ'ଣ ପାଇଁ ଆମେ ତାକୁ ଡିଷ୍ଟର୍ବ କରିବା? ତା କଥା ଶୁଣି ଶୁଣି ବଡ଼ ବିରକ୍ତ ଲାଗୁଛି, ସମ୍ଭାଳି ହେଉନି। ଏତେ ବଡ଼ ବଡ଼ କଥା କିଏ ଶୁଣୁଥିବ? ସବୁବେଳେ ବାପା ଘରର ପ୍ରଶଂସା, କେତେ କ'ଣ କଲେ ବି। ଆରେ ବାପା, ଯାହା ବି ହଉ, ଚଢ଼େଇ ଭଳିଆ ଘରେ ରହୁଛି, ଏପଟେ ସେପଟେ ଚେଁ ଚେଁ କରି ବୁଲୁଛି, ମୋତେ ଭାରି ଖୁସି ଲାଗୁଛି। ତା ବିନା ମୋତେ ଜମା ଭଲ। ଶୁଣୁ ବାପା, ତୋ ବାବା ହେଲେ ବଡ଼ ବିରକ୍ତ ହେଉଥିଲେ, ଆଉ ମୁଁ ଶୁଣିପାରିବିନି। ଚାଲ, ଆଜି ହିଁ ଚାଲ ଯିବା ଆଉ ବୋଉକୁ ନେଇକି ପଳେଇ ଆସିବା। ଏମିତି ସେ ତା ବାପା ଘରେ ରହିବ, ବିଲକୁଲ ଭଲ କଥା ନୁହଁ ବାପା। ଓହୋ ବୋଉ, ତତେ ଆଉ ମୁଁ ବୁଝେଇ ପାରିବିନି, ସେ ଜମା ସୁଧରିବନି। ସେ ସେମିତି ହିଁ ତା ବାପା ଘରର ବଢ଼ାଇ କରୁଥିବ, କିଏ ଶୁଣୁଥିବ ଯେ? ବାପା, ସେ ଯାହା ବି ହଉ, ଚାଲ ମୋ ସହିତ, ମୁଁ ଆଉ କିଛି ବି ଶୁଣିବିନି। ଦୀପକ ପ୍ରଗତିକୁ ବହୁତ ସ୍ନେହ କରୁଥାଏ ଆଉ ମାର କଥାକୁ ବି ସେ କାଟିପାରେନି। ସେ ଆଉ ତା ମା ଦୁଇ ଜଣ ବାହାରି ଯାଆନ୍ତି ବହୁତ ଗୁଡ଼ାଏ ମିଠା କିଣିକି ସିଧା ପ୍ରଗତିର ବାପାଙ୍କ ଘରକୁ। ପ୍ରଗତିର ବାପଘର ଲୋକେ ଦୀପକ ଆଉ ମନୋରମାକୁ ଦେଖି ବହୁତ ଖୁସି ହେଇଯାଆନ୍ତି, ବହୁତ ସୁନ୍ଦରରେ ତାଙ୍କର ସ୍ୱାଗତ କରନ୍ତି। ତାପରେ ପ୍ରଗତିର ମା କୁମୁଦିନୀ କହିବାକୁ ଲାଗନ୍ତି, ସମୁଦୁଣୀ, ଯାହା ହଉ ତମେ ତୀର୍ଥଯାତ୍ରା କରିବାକୁ ପଳେଇଲ ତମ ପୁଅ ଆଉ ସମୁଦିଙ୍କ ସହିତ। ମୁଁ ବି ଯିବି ବୋଲି ଭାବୁଛି, ହେଲେ ଦେଖୁନ ସଂସାର ଜାଲରେ ଛନ୍ଦି ହେଇଯାଇଛି, ସୁବିଧା ଅସୁବିଧା କ'ଣ ଯାଇପାରୁଛି କି? ବଡ଼ ଇଚ୍ଛା ହେଉଥିଲା ମୋର, ପ୍ରଗତି କହୁଥିଲା ବା, ଆଉ ସେଥିପାଇଁ ବୋଲି ସେ ଏଠି ଆସି ରହିଛି ବୋଲି। ହଁ ସମୁଦୁଣୀ, ଭାରି ଭଲ କଲ, ଭାରି ଭଲ କଲ। ହେଁ, ତୀର୍ଥଯାତ୍ରା? ହଁ ହଁ ବୋଉ, ତୀର୍ଥଯାତ୍ରା। ବୋଉ, ଠିକ୍ସେ ପହଞ୍ଚିଲ ନା? ବାପା କେମିତି ଅଛନ୍ତି? ହଁ ଲୋ ମା, ଭଲ ଅଛନ୍ତି, ଭଲ ଅଛନ୍ତି। ଚାଲ ମା ଯିବା। ଆଚ୍ଛା ସମୁଦୁଣୀ, ଆଜି ତମେ ବହୁତ ବଢ଼ିଆ ରୋଷେଇ କରିଥିଲ, ସତରେ ମୋତେ ଭାରି ଭଲ ଲାଗିଲା ତମ ହାତ ରନ୍ଧା, ତମ ବୋଉର ହାତ ରନ୍ଧା ଭାରି ଭଲ। ମୁଁ ତ ବେଶୀ ଖାଇଦେଇଛି। ସମୁଦୁଣୀ, କହିକି ଆଉ ମୋତେ ଲଜ୍ଜା ଦିଅନି। ମୁଁ ଜାଣିଛି ତମର ଏତେ ବଡ଼ ଲୋକ, ଏତେ ପୁରା ଆଡ଼ମ୍ବରରେ ରହୁଛ, ସବୁବେଳେ ଖାଲି ବାହାରୁ ହୋଟେଲରୁ ଦାମିକା ଦାମିକା ଖାଦ୍ୟ ଆସୁଛି ତମ ଘରେ, ସବୁବେଳେ ଚିକେନ, ମଟନ, ମାଛ, ମାଂସ, ଚୁଙ୍ଗୁଡ଼ୁ ବନିଥାଉଛି, ଆଉ ବଡ଼ ବଡ଼ ହୋଟେଲ ରେଷ୍ଟୁରାଣ୍ଟରୁ ଆଣୁଥାଉଛ ଖାଦ୍ୟ, ବିଦେଶୀ ଖାଦ୍ୟ ଖାଉଛ। ହଁ, ଆମ ଗରିବ ଲୋକ, ଆମେ କ'ଣ ତୁମକୁ ଦେଇପାରିବୁ ନା ଚର୍ଚ୍ଚା କରିପାରିବୁ? ଯାହା ଘରେ ଥିଲା ସେଇ ରୁଖା ସୁଖା ଖାଦ୍ୟ, ତାହା ହିଁ ପରସି ଦେଇଛୁ, ଆଉ ଅଧିକ କ'ଣ କରିଥାନ୍ତୁ? ମୁଁ କିଛି ଜାଣିପାରୁନି କ'ଣ କରିବି। ମୋତେ ତ ଭାରି ଲାଜ ଲାଗୁଛି ସମୁଦୁଣୀ ତମ ଆଗରେ। ତମେ ଏତେ ବଡ଼ ଲୋକ, ମୁଁ ଏତେ ସାନ। ଆରେ ଆରେ, ଏସବୁ କ'ଣ କହୁଛ ସମୁଦୁଣୀ? ହଁ ବା, ମୋତେ କହିଛି ବା, ପ୍ରଗତି କହିଛି ମୋ ଶାଶୁ ଘରେ ଭାରି ଆଡ଼ମ୍ବର।
ଶାଶୁଘର ରହଣି ସହଣି ବହୁତ ହାଇ ଫାଇ। ସବୁବେଳେ ବିଦେଶୀ ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି। ସବୁବେଳେ ବଡ଼ ବଡ଼ ହୋଟେଲରୁ ଆଣିକି ଆମେ ଖାଉ। ହଁ ସମୁଦୁଣୀ, ଯାହା ଯେତିକି ଆମେ କଲୁ। ଆରେ ଆରେ, ଇଏ ତ ପୁରା ମହାଟାଉଟରଟେ। ଦେଖ, ଆମ ଘରେ ନିଜ ବାପା ଘରର ବଢ଼ାଇ ଆଉ ବାପା ଘରେ ଶାଶୁ ଘରର ବଢ଼ାଇ କରୁଛି। ସପ୍ତମ ଆଶ୍ଚର୍ଯ୍ୟ ଅଛି ଦୁନିଆରେ, ହେଲେ ମୋ ସ୍ତ୍ରୀ ହେଉଛି ଅଷ୍ଟମ ଆଶ୍ଚର୍ଯ୍ୟ। ଏହିପରି ଭାବରେ ମା ପୁଅ ଦୁଇ ଜଣ ଆଶ୍ଚର୍ଯ୍ୟ ହେଇକି ରହିଯାଆନ୍ତି। ସେମାନେ ଜାଣି ନିଅନ୍ତି କି ତାଙ୍କ ଘରେ ଆସିଥିବା ବୋହୂଟି ମହା ଟାଉଟର। କ'ଣ କରିଥାନ୍ତି, ସେମାନେ ସେଠାରୁ ନେଇକି ଯାଆନ୍ତି ତାଙ୍କ ବୋହୂକୁ। ଘରେ ଆସିଲା ପରେ ମନୋରମା ବହୁତ ଶାନ୍ତ ମନରେ ବହୁତ ସୁନ୍ଦର ଭାବରେ ନିଜ ବୋହୂକୁ ବୁଝାନ୍ତି, ଆଲୋ ମା, ତୁ ଯାହା କରୁଛୁ ତୋ ହିସାବରେ ଠିକ୍, ହେଲେ ମା, କିନ୍ତୁ ପ୍ରକୃତରେ ଏଇଟା ବିଲକୁଲ ଠିକ୍ ନୁହଁ। ହଁ, ତୁ ତ ବାପା ଘରର ବଢ଼ାଇ ଶାଶୁ ଘରେ କରୁଛୁ ଆଉ ଶାଶୁ ଘରର ବଢ଼ାଇ ବାପ ଘରେ ଯାଇକି କରୁଛୁ। ହେଲେ ମା, ଏସବୁ କଥା ତ ମିଛ ନା? ଆଉ ଯେଉଁ କଥା ମିଛରେ ଥାଏ, ସେ କଥାରେ କିଛି ଉପକାର ନଥାଏ ଲୋ ମା। ତୁ ଯେତେବେଳେ ତୋ ବାପା ଘରର ବଢ଼ାଇ କରୁଛୁ, ସେତେବେଳେ ତୋ ଶାଶୁଘର ଲୋକ ସାନ ହେଇଯାଉଛନ୍ତି। ଆଉ ଯେତେବେଳେ ତୁ ବାପ ଘରେ ଯାଇ ଶାଶୁଘରର ଏତେ ବଢ଼ାଇ କରୁଛୁ, ତୋ ବାପ ଘର ଲୋକ ସାନ ହେଇଯାଉଛନ୍ତି। ଏତେ ଗୁଡ଼ାଏ ମିଛ କଥା ନାଇଁ ମା, ନାଇଁ। ମନେ ରଖ ମା, ସମ୍ପର୍କର ଭିତ୍ତିମୂଳ ସବୁବେଳେ ସତ୍ୟତାର ସହିତ ରହିବା କଥା। ଏମିତି ମିଛ କଥା କହିବା ଭଲ ନୁହଁ। ଏଇଟା ତ ଟାଉଟର କହନ୍ତି, କିନ୍ତୁ ନା, ମୋ ବୋହୂ ଆଉ କେବେ ଏମିତି କରିବନି, ମୁଁ ଜାଣିଛି। ସେଦିନ ପ୍ରଗତିକୁ ଶିକ୍ଷା ମିଳିଯାଇଥାଏ। ସେ ବୁଝି ଯାଇଥାଏ ଆଉ ସେ ବଦଳିଯାଏ।